ଫାଇନାଲ ରାତିରେ ଖାଇଦେବା ଚିକେନ୍ ଅଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନଙ୍କର ଭଲ ପାଇବା ଫେସବୁକ୍ରେ ବହୁତ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ତ ସେଥିପାଇଁ ସେ ମାନେ ପେଜ୍ଟା ଏବେ ବହୁତ ଜୋର ଗ୍ରୋ ବି କରୁଛି। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଏସବୁ ଜିନିଷ ସମ୍ଭବ ହେଇପାରୁଛି। ତ ଭାଇ, ସକାଳୁ ସକାଳୁ ଉଠିଲା ପରେ ଏତେ ଥଣ୍ଡା ଲାଗୁଛି, ଆଜି ଜ୍ୟାକେଟ୍ ପିନ୍ଧିଛି। ପାଖାପାଖି 9:30 ହେଇଗଲାଣି, ତଥାପି ବି ଥଣ୍ଡା ଛାଡ଼ୁନି। ତ ଦେଖିବା କେତେବେଳେ ଥଣ୍ଡା ଛାଡ଼ୁଛି। ତ ଯାହା ବି ହଉ, ସକାଳୁ ଯାଇ ଖାଇବାକୁ ପଡ଼ିବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମ ରୁମ୍ରୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଟିକେ ଖରାଟା ଲାଗିଲା ପୁରା ବଢ଼ିଆ ଲାଗୁଛି, ମାନେ ଏତେ ଥଣ୍ଡା ଲାଗୁଛି ନା ଭାଇ, ନେକ୍ସଟ ଲେବୁଲ୍ର ଥଣ୍ଡା। ତ ସାମ୍ନାରେ ଯେଉଁ ଗାଡ଼ିଟା ଅଛି, ବଢ଼ିଆ ଲାଗୁଛି ଗାଡ଼ିଟା। ଆଉ କଲର୍ ମ୍ୟାଚିଂଟା ଦେଖନ୍ତୁ କ'ଣ ଭଳିଆ, ମାନେ ବ୍ଲୁ ଟାଇପ୍ର କଲର୍ଟା। ଗାଡ଼ିଟା ଖାଲି ଧୋଇକିରି ପୋଛିଦେଲେ ମସ୍ତ ଲାଗିବ। ସକାଳୁ ଆଜି ଖିଆ ହେବ ଦହିବରା। ସକାଳୁ ସକାଳୁ ଦେଖିବ ଟ୍ରାଫିକ୍, ଜୟଦେବ ଟ୍ରାଫିକ୍। ଏଇଟା ସନ୍ଧ୍ୟାବେଳେ ବହୁତ ଜାମ୍ ହୁଏ, ତ ବର୍ତ୍ତମାନ ଦେଖିବ କିଛି ବି ଜାମ୍ ନାହିଁ।
I've been living life right like I could just
ତ ଏଇ ଏପଟ ଏରିଆଟା ମାନେ କଳିଙ୍ଗ ନଗର, ଆପଣ ରାତିରେ ଆସିବେ, ଏଠି ଶୁଖୁଆ ହେଇଛି, ମାନେ ଏତେ ଜୋର ଥଣ୍ଡା ଲାଗେ ଭାଇ। ତ ଦିନ ବେଳା ଟିକେ ବଢ଼ିଆ ଲାଗେ, କାହିଁକିନା ଗଛ ଥାଏ ଆଉ ଖରାଟା ଲାଗିଲେ ପୁରା ବହୁତ ବଢ଼ିଆ ଲାଗେ। ତେବେ ଆସିଛି କଳିଙ୍ଗ ନଗର ଘାଟିକିଆ ରୋଡ଼, ଯେଉଁ ଦୁର୍ଗା ମଣ୍ଡପ ପାଖକୁ। ଆସି ପହଞ୍ଚିଲି ପେଟ୍ରୋଲ ପମ୍ପରେ। ତ ଆଜି ପକେଇଦେବା 100 ଟଙ୍କା ପେଟ୍ରୋଲ। ରଖାହେଇଛି ପାଣି, ତ ପିଇଦେବା। ସକାଳୁ ସକାଳୁ ବହୁତ ଶୋଷ ଲାଗିଲାଣି ଭାଇ। ଫାଇନାଲ ଏବେ ନେଇଯିବା କୋବି, ଭଜା ହବ। ଜୟ ବାବା ଲିଙ୍ଗରାଜ ବାବା ମନ୍ଦିର କି ଜୟ। ଫୁଲ ଅଛି, ଫୁଲ ନେଇଯିବା 10-20 ଟଙ୍କା ଠାକୁର ପୂଜା କରିବାକୁ। ତ ଏଇଠି ଅଛି ନଡ଼ିଆ, ଏଇଠି ଅଛି ମାଣ ଝୁଟି, ତ ଆମ ଓଡ଼ିଆର ମାଣବସା ପାଇଁ ନେଇଗଲି। କୋବି ନେଇଗଲି ଆଉ ଠାକୁରଙ୍କ ପାଇଁ ଫୁଲ ନେଇଗଲି ପୂଜା କରିବା। ବହୁତ ଲେଟ୍ ହେଇଗଲାଣି। ତ ସକାଳୁ ପୂଜା କରିବା କଥା, କାହିଁକିନା ଆମେ ଡ୍ୟୁଟିରେ ପଳେଇଥିଲୁ ସରୋଜାଇର ମୋର। ତ ଏବେ ଆସିକି ନେଉଛୁ ସବୁ। ତ ଫାଇନାଲ୍ ଆମର ଖାଇବା ପିଇବା ପାଇଁ ରେଡ଼ି ହେଇଗଲାଣି। ତ ଏଇଠି ଭାତ ହେଇଛି, ତ ଏଇଠି ଡାଲି, ଏଇଟା କୋବି ଆଳୁ ମିକ୍ସ କରି ଆମେ ଏଇଟା କରିଛୁ, ତାର ଚାଲ ସାଲଡ଼। ତ ଫାଇନାଲ୍ ଟାଇମ୍ ହେଇଗଲାଣି ସନ୍ଧ୍ୟାବେଳ। ମୁଁ ଆସି ପହଞ୍ଚିଲି ଷ୍ଟେସନ ପାଖରେ। ଏଠି ତ କିଛି କାମ ଅଛି ଷ୍ଟେସନ ପାଖରେ। ତ ଦେଖିପାରୁଥିବେ କେମିତି କେମିତି ଫାଙ୍କା ଅଛି। ତ ଷ୍ଟେସନଟା ଏବେ ନୂଆ କାମ ଚାଲିଛି, ତ ସେଥିପାଇଁ ଏମିତି ଫାଙ୍କା ଫାଙ୍କା ସବୁ ଲାଗୁଛି। ଏଇ ଯେଉଁ ଭ୍ୟୁଟା ଭାଇ ଲାଗୁଛି କେମିତି ପୁରା ରେଡ୍ ରେଡ୍ ପୁରା ଲାଗୁଛି ଭାଇ, ରେଡ୍ ରେଡ୍ ରେଡ୍। ଫାଇନାଲ୍ ହେଇଗଲା ସନ୍ଧ୍ୟାବେଳ, ତ ବହୁତ ଜୋର ଭୋକ ଲାଗିଲାଣି, ଖାଇବା ବରା ଆଉ ତରକାରୀ। ତ ଫାଇନାଲ୍ ହେଇଗଲା ରାତି 10ଟା ଜଷ୍ଟ। ଏବେ ଆସି ରୁମ୍ରେ ପହଞ୍ଚୁ ଆଉ ଗାଧୋଇ ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇଗଲେଣି। ଭୋକ ଲାଗିଲାଣି, ଯାଇ ଖାଇବା। ତ ଏଠି ନେଇ ଆସିଛୁ ଖାଇବା, ଭିତରେ ସବୁ ଅଛି। ବର୍ତ୍ତମାନ ଭାତଟା ଗରମ ହେଉଛି। ଫାଇନାଲ୍ ରାତିରେ ଖାଇଦେବା ଚିକେନ୍ ଅଛି, ପ୍ରଭାତ ବନେଇଥିଲେ। ଆଉ ଏଇଠି ଭାତ ଅଛି, ଲଙ୍କା ଫଙ୍କା ଏମିତି ଅଛି, ସବୁ ମିଶେଇ ଖାଇଦେବା। ଆଉ ତ ଫାଇନାଲି ଆମର ଖାଇବା ପିଇବା ସରିଗଲାଣି। ରାତି ବହୁତ ଲେଟ୍ ହେଇଗଲାଣି, ଶୀତ ବି ଏମିତି ଜୋରରେ ବହୁତ ବି ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. ତ ମାର୍କେଟରେ ଏଇ କୋବିଟା ଆସିଛି, ଏଇଟା ଗୋଟେ କଟା ହେବ। କାକୁଡ଼ି ଅଛି, ସାଲାଡ଼ ହେବ।